ଜୁହାର କରୁଛେ ଆପଣମାନକେ। ଆପଣମାନେ ସବୁ କେନ୍ତା, ଭଲ୍ ଭଲ୍ ତ? ଆଜିକା ନା ମୁଇଁ କାଣା ବନଉଛେ ଜାଣିଛନ୍ କେ? ଆଜିକା ମୁଇଁ ସୁଇଟ୍ ଡିଶ୍ଟେ ବନଉଛେ। ସୁଇଟ୍ ଡିଶ୍ ଯେନ୍ଟାକି ଅରୁଆ ଚାଉଲକେ ଜତନି ଘାଟି କରି ସେନର୍ ଗୁଟେ ପିଠା ବନାବା, ସେଟାକେ କହେସନ୍ ଫୁଲକି ପିଠା। ଇ ଫୁଲକି ପିଠାଟା ମୁଇଁ ବନଉଛେ। ଏଇଟା ଦେଖ, ଜତନି ଅଲରେଡ଼ି ଘାଟି ଘୁଟାକ ରଖିଦେଇଛେ ଆଉ ସେନେ ରାଶି ଟିକେ ପକେଇ ଦେଇଛେ। ରାଶିକେ ମାନେ ତେଲେ ଛାନି କରି ସେଟା ପକା ହେଇଛେ। ଆଉ ସେଟା ଦେଖ, ମାନେ ସେନେ ପାଣି ଦେଇଛେ। ପାଣି ଇଟା ନିକେ ଯେତ୍କି ଜତନି ଇଟା ଅଛେ, ସେତ୍କି ପାଣି ଦିଆ ହେଇଛେ। ସେ ପାଣି ଦେଖ, ଏଇଟା କେତେ ବଢ଼ିଆ ସେ ଏଇଟା ହେଇଛେ। ବେଶୀ ପାନିଆ ପାନିଆ ବି ନି କରବେ କି ବେଶୀ ମୋଟା ବି ନି କରବେ, କାଏଁଯେ କି ବେଶୀ ପାନିଆ କଲେ ବି ତେଲ ପିଇବା, ତ ବେଶୀ ମୋଟା କଲେ ବି ଭିତରଟା ନାଇଁ ହେଇପାରେ। ଏଇଟା ଦେଖ, ତେଲ ଗରମ କରାହେଇଛେ। ଇ ତେଲରେ ରାଶି ପକା ହେଇଛେ। ହେଲା, ରାଶି ପକେଇଦେଲେ ତାର ଗୋଟେ ଅଲଗା ମଜା ଅଛି। ଇନେ ବି ରାଶି ପକା ହେଇଛେ, କଢ଼େଇରେ ବି ରାଶି ପଡ଼ିଛେ। ତ ଏଇଟା ଦେଖ, ସେ ଗୁଟେ ଗୁଟେ ଡୁଆ ଇଟା ଇନେ ପକା ହଉଛେ, କାଏଁଯେ କି ତେଲ ଗରମ ହେଲା ପରେ ଏକାଟା ଦେବେ, ନି ହେଲେ ନିକେ ଭଲ୍ ନାଇଁ ହୁଏ। ଏଇଟା ଦେଖ, କେତେ ବଢ଼ିଆ ସେ ମସ୍ତ ହେଇକରି ଫୁଲୁଛେ। ଆଉ ଇଟା ନିକେ ମାନେ ଏତେ ଟେଷ୍ଟି ଲାଗ୍ସି, କ୍ରଞ୍ଚି ବି ଲାଗ୍ସି, କ୍ରିସ୍ପି ବି ଲାଗ୍ସି। ଜତନି ଘାଟଲା ବେଲେ ନା ସେନେ ଚିନି ବି ଦେଇଥିବେ। ଚିନି ନେଇ ଦେଲେ ଏଇଟା ସିଠା ଲାଗ୍ବା ନା। ତ ଆପଣମାନକେ ସେ ଭିଡ଼ିଓଟା ଆଉ ନାଇଁ ଦେଖିନ ଜତନି ଘାଟବାରଟା। ତ ସେ ଜତନି ଘାଟବାରଟା ଆପଣମାନେ ତ ଜାନିଥିବେ, ଜତନି କେନ୍ତା କରି ଘାଟସନ୍ ଯେ, ତ ଚିନି ବି ତ ଦେସନ୍ ଏକା। ତ ସେନୁ ତାପରେ ପାଣିଆ କରି କରି ସେନୁ ଇଟା ପିଠା ବନା ହେଇଛେ, ଫୁଲକି ପିଠା। ଦେଖ, ମୋର ରେଡ଼ି ହେଇଗଲା ଫୁଲକି ପିଠା। ବହୁତ ଟେଷ୍ଟି ଲାଗ୍ସି ଏଇଟା। ଗରମ ଗରମ ଖାଇବେ, ତାର ଗୋଟେ ମଜା ଅଲଗା ଅଛି। ଏନ୍ତା କରି ବନେଇ ଦେଖିବେ ଇ ଫୁଲକି ପିଠା। ଫୁଲକି ପିଠାଟା ବହୁତ ଟେଷ୍ଟି ବି ଲାଗ୍ସି, ଟ୍ରାଏ କରବେ।